ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଖୁସିର ଦିନ, ଆଜି ଏକ ପବିତ୍ର ଦିନ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଶୁଭେଚ୍ଛା ଓ ଶୁଭକାମନା। ଗତ ରାତିରେ ମୁଁ କହିଥିଲି ଆପଣଙ୍କୁ ଆଜିର ଯେଉଁ କୁଇଜ୍ କମ୍ପିଟିସନ୍ ହେବ ତାର ଅପଡ଼େଟ୍ ଦେବି। ଆଜି ଆମର 5ଟି ପ୍ରଶ୍ନ ପଚରା ଯାଇଥିଲା। ଯେହେତୁ ରାହୁଲ ରେସ୍କ୍ୟୁ ଘଟଣାଟାକୁ ଆମର ଟିକେ ଅଧିକା ନେଇଥିଲୁ, ତା ସାଙ୍ଗରେ ବି ଆମେ ରଖିଥିଲୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ସେ 5ଟି ପ୍ରଶ୍ନ ଭିତରେ ଆମ ପାଖକୁ ପାଖାପାଖି 5ରୁ 6 ହଜାର ମେସେଜ ଆସିଛି। ଆଉ ବଡ଼ ଖୁସିର କଥା, ସେ 5ରୁ 6 ହଜାର ଭିତରେ ମାତ୍ର 7-8ଟି ଭୁଲ ଆନ୍ସର ଅଛି, ବାକି ଆଉ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ। ଆମେ ଆମ ପ୍ରଭୁଙ୍କ ବିଷୟରେ ଏତେ କଥା ଜାଣିଛନ୍ତି, କିନ୍ତୁ ସେଇ ଯେଉଁ ରହିଲେ ବାକି ସମସ୍ତଙ୍କୁ ତ ଆମେ ଭାଗ୍ୟଶାଳୀ ବିଜେତା କରିପାରିବାନି। ସେଥିରୁ ଆମେ ଚିରକୁଟି କରିକି ସେଥିରୁ 5 ଜଣଙ୍କୁ ଭାଗ୍ୟଶାଳୀ ବିଜେତା କରିଛୁ। ସେ ଭାଗ୍ୟଶାଳୀ ବିଜେତାଙ୍କ ନାଁ ଆପଣମାନେ ତ ଟିଭି ସ୍କ୍ରିନ୍ରେ ଦେଖିସାରିଥିବେ। ତାପରେ ବି ମୁଁ ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ରଖିଛି, ଯେହେତୁ ଆପଣ ମୋ ସହିତ ଅପଡ଼େଟ୍ ରହୁଛନ୍ତି ବୋଲି। ତା ପୂର୍ବକୁ ସେଇଟାକୁ ଦେଖିବା ପୂର୍ବରୁ ପ୍ରଥମେ ଆମେ ଯିବା ସ୍ନାନଯାତ୍ରା କାହିଁକି ସେ ବିଷୟରେ ଆମେ କୁନି ପ୍ରବଚକ ଆଉ ମନୋଜ ବାବୁଙ୍କ ଠାରୁ ପ୍ରଥମେ ଶୁଣିନେବା।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ପବିତ୍ର ସ୍ନାନ ଉତ୍ସବ ବା ସ୍ନାନ ମଣ୍ଡପ ଉପରେ ଆଜି ମହାପ୍ରଭୁ ଜଗନ୍ନାଥ ସ୍ନାନ ହେଉଛନ୍ତି। କିନ୍ତୁ ପ୍ରତ୍ୟେକ ଭକ୍ତ ବା ଓଡ଼ିଆ ଜାତିର ପ୍ରତ୍ୟେକଟି ମଣିଷଙ୍କର ମନରେ ପ୍ରଶ୍ନ ଉଠେ। କ'ଣ ସେ ପ୍ରଶ୍ନ ନା, ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା କାହିଁକି ହୁଏ? ଏ ସ୍ନାନଯାତ୍ରା ହେବାର କାରଣ ମାନେ ୟା ଆମ ଉତ୍କଳ ସଂସ୍କୃତି ବା କୌଣସି ମଣିଷ କାହା ମନରୁ ଏ ଯାତ୍ରାଟି ହୁଏ। ଏ ଯାତ୍ରାଟି କ'ଣ ପାଇଁ ହେଉଛି? କେବଳ ଜଗନ୍ନାଥ ଭଗବାନ ସେଇଦିନ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ। ଯେଉଁଦିନ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜଗନ୍ନାଥ ବର ଦେଇଥିଲେ, ସେଇଦିନ କହିଥିଲେ, ରାଜା ମଞ୍ଚ ସ୍ନାନ ରଥବର ଗତି ଶୟନେ ଚାୟନେ ଦ୍ୱୟେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରବୃତ୍ତେ ପୁଷ୍ୟ ପୂଜା ଦୋଳଯାତ୍ରା ଦମନକ ମହତାକ୍ଷ ପୂଜା ତୃତୀୟା ତୈକଯାତ୍ରା ବିଧି ନିଗଦିତା ଦ୍ୱାଦଶୀତା ନରେନ୍ଦ୍ର। ରାଜା, ତୁ ମୋ ପାଇଁ ଦ୍ୱାଦଶ ଯାତ୍ରା କରିବୁ, ତା ଭିତରୁ ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା ବୋଲି ଜଗନ୍ନାଥ ତାଙ୍କୁ ନିଜେ କହିଥିଲେ। କାହିଁ ନା ଏଇ ଦିନ ହେଉଛି ମୋ ଜନ୍ମଦିନ, ଆଉ ଜନ୍ମଦିନ ଅବସରରେ ମୁଁ ନିଶ୍ଚିତ ଭାବରେ ଯାହାର ଯେଉଁ ଜନ୍ମଦିନ ଥାଏ ସେ ନିଶ୍ଚିତ ଭାବରେ ଫ୍ରେଶ୍ ହେଇ ଗାଧାଏ। ତ ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ ହେଇଥିବାରୁ ମହାପ୍ରଭୁ ଜଗନ୍ନାଥ ଏଇ ଦିନ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତି। ଏଇ ଉକ୍ତିଟି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ହେଉଛି ଏକ ଆଦ୍ୟ ପର୍ବ, ମହାପ୍ରଭୁଙ୍କର ଆବିର୍ଭାବ ଦିବସ। ମହାପ୍ରଭୁ ଏଇ ଯୋଡ଼ିଏ ଦୁଇଥର ମହାପ୍ରଭୁ ସ୍ୱୟଂ ନିଜେ ଆସନ୍ତି ଏବଂ ଆଉ ଯେତେ ସବୁ ପର୍ବ, ଚନ୍ଦନ ଯାତ୍ରା ହଉ, ଦୋଳ ପୂର୍ଣ୍ଣିମା ଦୋଳଯାତ୍ରା ହଉ, ମହାପ୍ରଭୁ ତାଙ୍କ ପ୍ରତିନିଧି ମାନଙ୍କୁ ପଠାନ୍ତି। ସେଇଥିପାଇଁ ଶାସ୍ତ୍ର କହେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରାସାଦୁଆ ହାର। ମହାପ୍ରଭୁ କ'ଣ କରନ୍ତି ନା, ଏଇ ଯେଉଁ ପବିତ୍ର ସ୍ନାନ ଯାତ୍ରା 108 ସୁବାସିତ ଜଳ ଗଡ଼ୁରେ ମହାପ୍ରଭୁ ସ୍ନାନ କରନ୍ତି। ସେ ଜଗନ୍ନାଥ ମହାପ୍ରଭୁ 35 ଗରା ଏବଂ ବଡ଼ ଭାଇ 33 ଗରା, ଭଉଣୀ 22 ଗରା ଏବଂ 18 ଗରାରେ ସୁଦର୍ଶନ ମହାରାଜ ସ୍ନାନ କରନ୍ତି ଏବଂ ଇଏ ଏକ ବିଧି ଜଣେଇ ଦିଅନ୍ତି। ଆଉ 4 ଦିନ ପୂର୍ବରୁ ସିଏ ବିବାହ କରିଥାନ୍ତି ରୁକ୍ମିଣୀକି। ରୁକ୍ମିଣୀକି ବିବାହ କରନ୍ତି। ଓଡ଼ିଆ ଘରେ ଆମର ଗୋଟେ ବିବାହ କାର୍ଯ୍ୟକ୍ରମ ହେଲେ ପୁଅ ଝିଅ ଯେତେବେଳେ ବିବାହ କରନ୍ତି, ସେମାନେ ବିବାହ କଲା ପରେ ଚତୁର୍ଥୀ ପର୍ଯ୍ୟନ୍ତ ସେମାନେ ସ୍ନାନ କରିନଥାନ୍ତି। ମହାପ୍ରଭୁଙ୍କ ବେକରେ ଗଇଁଠାଳ ପଡ଼ିଥିବ, ଆପଣମାନେ ଲକ୍ଷ୍ୟ କରିବେ, ମହାପ୍ରଭୁ ଗଇଁଠାଳ ପଡ଼ିଥିବ, ବିବାହ ହେଇଛନ୍ତି ଏବଂ ମହାପ୍ରଭୁ ଏଠି ସ୍ନାନ କରନ୍ତି ଏବଂ ସମଗ୍ର ଜଗତକୁ ଜଣାଇ ଦିଅନ୍ତି ଯେ ମୋର ଜ୍ୱର ହେଉଛି। ମହାପ୍ରଭୁଙ୍କୁ କ'ଣ ଜ୍ୱର ହେବ? ମହାପ୍ରଭୁ କାଳିଆ ସାଆନ୍ତ ସେ, କିନ୍ତୁ ସତକୁ ସତ ପ୍ରବଳ ସ୍ନାନ। ଗୋଟିଏ ବର୍ଷ ହେଲା ସେ କୂଅ ଉଜୁଳା ହେଇନଥିଲା, ନୂଆ ଜଳ, ସେଇ ଜଳରେ ମହାପ୍ରଭୁ ସ୍ନାନ କଲେ। ସ୍ନାନ କଲା ପରେ ମହାପ୍ରଭୁଙ୍କୁ ପ୍ରବଳ ଜ୍ୱର ଆସିଛି ଏବଂ ଜ୍ୱର ଆସିଲା ଫଳରେ ଆଜି ସ୍ନାନ କରି ମହାପ୍ରଭୁ ଯାଇକି ଗୁପ୍ତ ସେବା କରିବେ। ମହାପ୍ରଭୁଙ୍କର ଏଇ 15 ଦିନ ଗୁପ୍ତ ସେବା ଚାଲିବ। ତାପରେ ଗୁପ୍ତ ସେବା ମହାପ୍ରଭୁ ଆରୋଗ୍ୟ ଲାଭ କଲେ ବଡ଼ଦାଣ୍ଡରେ ଭୁବନ ମୋହନ ସେ ଗୁଣ୍ଡିଚା ଯାତ୍ରା ହେବ। ମହାପ୍ରଭୁ ଗୁଣ୍ଡିଚା ମା ଘରକୁ ଯିବେ, ବାଟରେ ଅନେକ ଲୀଳା ଅଛି, ତାହା ଆପଣମାନଙ୍କୁ ବର୍ଣ୍ଣନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ତ ଶୁଣିଲେ ମହାପ୍ରଭୁଙ୍କର କଥା, କାହିଁକି ସ୍ନାନଯାତ୍ରା ହୁଏ, ସ୍ନାନଯାତ୍ରାର ବିଧି କ'ଣ, ସେ ବିଷୟରେ ବି ସେମାନେ କହିଲେ। ଏବେ ଆପଣ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି ଯେ ସେ 5 ଜଣ ଭାଗ୍ୟଶାଳୀ ବିଜେତା କିଏ, ସେ ପ୍ରଶ୍ନ କ'ଣ ଥିଲା, ତାର ସଠିକ୍ ଉତ୍ତର କ'ଣ, ଆଉ ଭାଗ୍ୟଶାଳୀ ବିଜେତା କିଏ, ଆପଣମାନେ ଦେଖି ନିଅନ୍ତୁ।
ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନାଁ ନାହିଁ, ଆପଣ ମନ ଦୁଃଖ କରିବାର ମୋଟେ ନାହିଁ। ଆମେ ଖାଲି ପୁରସ୍କାର ପାଇଁ କଥାଟି ନୁହେଁ, କଥାଟି ହେଉଛି ଆମେ ଆମ ଜଗନ୍ନାଥ ସଂସ୍କୃତି ବିଷୟରେ କିଛି ଜାଣିଛନ୍ତି, ଆମ ଲାଇଭ୍ ଦେଖୁଛନ୍ତି, ତା ଭିତରେ ମେସେଜଟି କରିବାର ଅଛି। ନନ୍ଦିଘୋଷ ଟିଭିର ଏଇଟା ହେଉଛି ସ୍ୱତନ୍ତ୍ର ପରିକଳ୍ପନା। ଆପଣ ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁଦିନ ସବୁଦିନ ଆମର ଏ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଦେଖିବେ, ତାର ସଠିକ୍ ଉତ୍ତର ଦେବେ। ଭାଗ୍ୟଶାଳୀ ବିଜେତା ତ ଯିଏ ହେବେ ଅଲଗା କଥା, ଆପଣ ସିଆଡ଼କୁ ଯାଆନ୍ତୁ ନାହିଁ। ମୋ କହିବା କଥା, ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ନନ୍ଦିଘୋଷ ଟିଭିକୁ ଭଲ ପାଇବା ଦେଇଥାନ୍ତୁ। ଆଉ ମୋ ଚ୍ୟାନେଲଟି ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ। ନନ୍ଦିଘୋଷ ଟିଭିର ସବୁ ଲୋକପ୍ରିୟ ଶୋ ତଥା ବିଭିନ୍ନ ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।